ତାପସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁଜ୍ ଚ୍ୟାନେଲ୍ ଆଚିଭର୍ସ ନ୍ୟୁଜ୍କୁ। ସତର୍କ କଲେ ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆର ଗୁଲେରିଆ। କହିଲେ, ସିଟି ସ୍କାନ କରିବା ବିପଦପୂର୍ଣ୍ଣ। କରୋନା ପାଇଁ ଲୋକେ ସିଟି ସ୍କାନ ବ୍ୟବହାର ପ୍ରସଙ୍ଗ ସତର୍କ କଲେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ଆର ଗୁଲେରିଆ। ଗୁଲେରିଆ କହିଛନ୍ତି, ସିଟି ସ୍କାନ କରିବା ବିପଦପୂର୍ଣ୍ଣ ରହିଛି। ସାମାନ୍ୟ ଲକ୍ଷଣ ଥିଲେ ସିଟି ସ୍କାନ କଲେ କିଛି ଫାଇଦା ମିଳିବନି। ଥରେ ସିଟି ସ୍କାନ କରିବା ଅର୍ଥ 300 ଥର ଛାତି ଏକ୍ସରେ କରିବା ସହିତ ସମାନ। ତେଣୁ ସିଟି ସ୍କାନ ଶରୀର ପାଇଁ କ୍ଷତିକାରକ।